ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ତ ସବୁଥର ଭଳି ଆଜି ବି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଗୋଟେ ଷ୍ଟୋରି ନେଇ ଆସୁଛି। ଷ୍ଟୋରିଟି ବହୁତ ସୁନ୍ଦର, ଆପଣମାନଙ୍କ ମଧ୍ୟରୁ କିଛି ମଧ୍ୟ ଷ୍ଟୋରିଟିକୁ ଶୁଣିଥିବେ ନିଶ୍ଚିତ ରୂପେ। ଯଦି ବି ଶୁଣିଛନ୍ତି ତାର ଅର୍ଥ ବି ନିଶ୍ଚିତ ବୁଝିଥିବେ। ତ ପୁଣି ବି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଷ୍ଟୋରିଟି ହେଉଛି, ଗୋଟେ ରାଜା ଥିଲା, ଗୋଟେ ରାଜାର ଜଣେ ମନ୍ତ୍ରୀଟିଏ ଥିଲା। ରାଜାଟେ ଥିଲା, ରାଜାର ମନ୍ତ୍ରୀଟିଏ ଥିଲା। ମନ୍ତ୍ରୀ ଥିଲା ହେଉଛି 30 ବର୍ଷର ପୁରୁଣା, ବହୁତ ବିଶ୍ୱାସୀ। ସେ କେବେ ରାଜାଙ୍କ ସହିତ ଧୋକାବାଜ କରିଛି ନା କେବେ କରିବ, ଏବେ ତା ମନ ମଧ୍ୟରେ ନାହିଁ। ସେ ରାଜାଙ୍କ ପାଇଁ କିଛି ବି କରିପାରେ, ଏମିତିକି ନିଜ ପରିବାରକୁ ମଧ୍ୟ ଭୁଲିଯାଇ ସେ ରାଜାଙ୍କ ପାଖରେ ତାର ସମୟ ସବୁ ପ୍ରତ୍ୟେକ ସମୟଟି ସେ ଅତିବାହିତ କରେ। ଯେତେକୁ ଇମ୍ପୋର୍ଟାନ୍ସ ତା ନିଜ ପରିବାରକୁ ନ ଦିଏ, ସେ ସେତିକି ଇମ୍ପୋର୍ଟାନ୍ସ ଦିଏ ହେଉଛି ରାଜ ଦରବାରରେ। ସବୁ ଟାଇମ୍ ତାର ସେ ଖର୍ଚ୍ଚ କରିଥାଏ ରାଜ ଦରବାରରେ। ଏଥିପାଇଁ ସେଠି ରାଜାଙ୍କର ଏତେ ବିଶ୍ୱାସ ହେଇଯାଇଥିଲା ଯେ ଅନ୍ୟ ମନ୍ତ୍ରୀମାନେ ଯେଉଁ ଥିଲେ, ଅନ୍ୟ ଲୋକମାନେ ଯେଉଁ ଥିଲେ, ସେମାନେ ସେ ମନ୍ତ୍ରୀଙ୍କୁ ଈର୍ଷା କରୁଥିଲେ, ରାଜାଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କରୁଥିଲେ। ଏମିତି ସେମାନେ ତାଙ୍କର ବହୁତ ପଛରେ ଲାଗିଯାଇଥିଲେ ତାଙ୍କୁ ବିଫଳ କରିବାକୁ, ମନ୍ତ୍ରୀଙ୍କୁ ରାଜାଙ୍କ ଠାରୁ ଅଲଗା କରିବାକୁ। କିନ୍ତୁ ବହୁତ ବାର ସେମାନେ ବିଫଳ ହେଇଛନ୍ତି, ଏହା କରିପାରିନାହାନ୍ତି। କାହିଁକି ନା ମନ୍ତ୍ରୀ ଚାଲୁଥିଲେ ସତ୍ ପଥରେ ଆଉ ରାଜାଙ୍କର ସେ ଅତି ବହୁତ ବିଶ୍ୱାସୀ ହୋଇଯାଇଥିଲେ, ଅତି ଘନିଷ୍ଠ ହୋଇଯାଇଥିଲେ। ତ କଥାରେ ଅଛି, ଆମେ ସତ ଚେଷ୍ଟା କଲା ପରେ ବି ଆମେ କରିସାରିଲା ପରେ କେବେ ନା କେବେ ଆମେ ସଫଳ ହେଇଥାନ୍ତି। ସେଇଭଳି ଯେଉଁ ବିରୋଧୀମାନେ ଥିଲେ, ଯେଉଁମାନେ ରାଜା ଆଉ ମନ୍ତ୍ରୀଙ୍କର ଫ୍ରେଣ୍ଡସିପ୍କୁ, ରିଲେସନସିପ୍କୁ ଦେଖିକି ଯେଉଁମାନେ ଜେଲସ୍ ଫିଲ୍ କରୁଥିଲେ, ସେମାନେ ଦିନେ ମନ୍ତ୍ରୀଙ୍କୁ ମିଛ ସାବ୍ୟସ୍ତ କରିବାରେ, ଦୋଷୀ ସାବ୍ୟସ୍ତ କରିବାରେ ସକ୍ସେସଫୁଲ୍ ହୋଇଗଲେ। ଦିନେ ମନ୍ତ୍ରୀ ଏମିତି କୌଣସି ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ବିରୋଧୀମାନେ ଆସିଲେ ମନ୍ତ୍ରୀଙ୍କ ବିରୁଦ୍ଧରେ ରାଜାଙ୍କ ପାଖରେ ସବୁ କଥା କହିଲେ। ତ ରାଜା ଏ କଥାକୁ ବହୁତ ସହଜରେ ଗ୍ରହଣ କରିନେଲେ। 30 ବର୍ଷର ବନ୍ଧୁତ୍ୱ, 30 ବର୍ଷର ରିଲେସନସିପ୍, 30 ବର୍ଷର ବିଶ୍ୱାସକୁ ସେ ଭୁଲିଯାଇ ବିରୋଧୀମାନଙ୍କର କଥାକୁ ବହୁତ ସହଜରେ ବିଶ୍ୱାସ କରିନେଲେ। ଆଉ ବହୁତ ସହଜରେ ବିଶ୍ୱାସ କରିସାରିବା ପରେ ମନ୍ତ୍ରୀଙ୍କ ପାଇଁ ପନିସମେଣ୍ଟ, ଦଣ୍ଡ ଏଇଆ ଘୋଷିତ କଲେ ଯେ ମୃତ୍ୟୁଦଣ୍ଡ ଘୋଷିତ କଲେ। ଆଉ ସେ ମୃତ୍ୟୁଦଣ୍ଡ ହେଉଛି କିଛି ଗୋଟେ ଏରିଆ ଭିତରେ 20ଟି ଶିକାରୀ କୁକୁର ଅଛନ୍ତି, ହାତ ଗୋଡ଼ ବାନ୍ଧି ସେଇଠିକି ଆପଣଙ୍କୁ ଫୋପାଡ଼ି ଦିଆଯିବ, ସେମାନେ ଆପଣଙ୍କୁ ତାଙ୍କର ଶିକାର କରିବେ। ମୃତ୍ୟୁଦଣ୍ଡଟା ଥିଲା ହେଉଛି ଏଇଆ, ସେ ରାଜ୍ୟର ମୃତ୍ୟୁଦଣ୍ଡଟା ଥିଲା ହେଉଛି ଏଇଆ। ତ କିଛି ନାହିଁ, ମନ୍ତ୍ରୀ ଏହା ଶୁଣି ଟେନସନ୍ ବି ହେଲେ ନାହିଁ। ସେ ଜାଣିଥିଲେ ସେ ମୁଁ ସତରେ ଅଛି, ମୁଁ ନ୍ୟାୟରେ ଅଛି, ତ ମୋତେ କିଛି କରିବାକୁ ପଡ଼ିବ। ତ ଏଇଆ ଶୁଣି ସେ ରାଜାଙ୍କ ପାଖକୁ ଗଲେ, ରାଜାଙ୍କୁ ରିକ୍ୱେଷ୍ଟ ହେଇ କହିଲେ, ରାଜା, ଆପଣଙ୍କ ତ ଡିସିସନ୍ ନେଇସାରିଛନ୍ତି, ମୁଁ ଆଉ ସେ ବିଷୟରେ କିଛି କହିବାକୁ ଯାଉନି। ଏମିତି କିଛି ମୋତେ ବାସ୍ 10 ଦିନ ଟାଇମ୍ ଦିଅନ୍ତୁ, ଯେଉଁଥିରେ କି ମୁଁ ମୋ ପରିବାର ପାଇଁ କିଛି କରିଦେଇ ଆସିବି। ମୁଁ ମଲା ପରେ ସେମାନେ ଯେମିତି, ମୁଁ ମରିବା ପରେ ସେମାନେ ଯେମିତି କିଛି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ତ ଏମିତି କହି ଯାହା ହଉ ରାଜା ତାଙ୍କର ଶେଷ କଥା ଭାବି ସେ କଥାଟିକୁ ତାଙ୍କଠାରୁ ଶୁଣିଲେ ଆଉ ତାଙ୍କଠାରୁ ସେ କଥାକୁ ଗ୍ରହଣ କଲେ। ତାଙ୍କ ମରିବା ଦିନକୁ 10 ଦିନ ଏକ୍ସଟେଣ୍ଡ ବଢ଼ାଇ ଦେଲେ। ବଢ଼ାଇ ଦେଲା ପରେ ଯେଉଁ ଜାଗାରେ କୁକୁରମାନେ ରହୁଥିଲେ, କୁକୁରମାନଙ୍କର ଦେଖା ରେଖା ଯେଉଁ ଲୋକଟି କରୁଥିଲା, ମନ୍ତ୍ରୀ ସିଧାସଳଖ ଗଲେ, ଘରକୁ ଗଲେ। ଘରକୁ ଯାଇ ଘରେ 100 ସ୍ୱର୍ଣ୍ଣ ମୁଦ୍ରା ନେଇକି ସେ କୁକୁର ରଖା ଯେଉଁମାନେ ରଖିଥିଲେ, ରକ୍ଷଣାବେକ୍ଷଣ ଯେଉଁ ଲୋକ କରୁଥିଲେ, ତାଙ୍କ ପାଖକୁ ଗଲେ। ତାଙ୍କୁ ଯାଇ ରିକ୍ୱେଷ୍ଟ ହେଇ କହିଲେ, ମିନତି ହୋଇ କହିଲେ, ଭାଇ, ମୁଁ ଆପଣଙ୍କୁ 100 କଏନ୍ ଦେବି, ୟା ବଦଳରେ ଆପଣ ମୋତେ 10 ଦିନ ବାସ୍ ଟାଇମ୍ ଦିଅନ୍ତୁ। ଏଠି ଆପଣମାନଙ୍କର ଯେଉଁ କୁକୁର ଅଛନ୍ତି ସେମାନଙ୍କର ରକ୍ଷଣାବେକ୍ଷଣ ମୁଁ କରିବି, ସମ୍ପୂର୍ଣ୍ଣ ରୂପେ କେୟାର ନେବି। ୟା ବଦଳରେ ଆପଣ ମୋତେ ଯାହା ମାଗିବେ ଦିଅ, ଯାହା ମାଗିବେ ମୁଁ ଦେବି। ମୋ ପାଖରେ ଏଇ 100 କଏନ୍ ଅଛି, ତ ମୁଁ ଆପଣଙ୍କୁ ଦେଉଛି। ଏହା ଶୁଣିବି କୁକୁରର ଯେଉଁ ରକ୍ଷଣାବେକ୍ଷଣ କରୁଥିଲା, କୁକୁର ରକ୍ଷା କରି ସେ ଖୁସି ହେଇଗଲା। 100 କଏନ୍ କହୁନ, ଏହାର ମୂଲ୍ୟ ବି ବହୁତ। ତ ସିଏ ବି ହଁ ଭରିଲା ୟାଙ୍କ କଥାରେ। ହଁ ଭରି ସେ 10 ଦିନ ପାଇଁ ମନ୍ତ୍ରୀଙ୍କୁ ଟାଇମ୍ ଦେଲା କି କୁକୁରମାନଙ୍କ ସହିତ ରହିବାକୁ। ତ ପରିଶେଷରେ 10 ଦିନ ଭିତରେ ମନ୍ତ୍ରୀ ଏମିତି କଲେ, କୁକୁରମାନଙ୍କୁ ଖୁଆଇଲେ, କୁକୁରମାନଙ୍କୁ ମତଲବ ସବୁ କିଛି କେୟାର ନେଲେ, ଖାଇବା ପିଇବା, ଗାଧୋଇବା, ତାଙ୍କ ସହିତ ଖେଳିବା, ତାଙ୍କ ସହିତ ତାଙ୍କର ସମୟ ପୁରା ଅତିବାହିତ କରିଦେଲେ। ଶେଷରେ 10 ଦିନ ଶେଷ ହୋଇଗଲା। 11 ଦିନ ଦିନ ପୁଣି ରାୟ ଶୁଣିବା ସମୟ ହେଇଗଲା, ମନ୍ତ୍ରୀଙ୍କର ମରିବା ବେଳ ଆସିଗଲା, ମନ୍ତ୍ରୀଙ୍କର ରାୟର ଶେଷ ଦିନ ଆସିଗଲା। ତ ସେତେବେଳେ ତାଙ୍କୁ ସେଇଭଳି କରାଗଲା, ତାଙ୍କ ହାତ ଗୋଡ଼ ବାନ୍ଧି ତ ଶିକାରୀ କୁକୁରଙ୍କ ପାଖକୁ ଫୋପାଡ଼ି ଦିଆଗଲା। ଶିକାରୀ କୁକୁରମାନେ ଆସିଲେ, କିନ୍ତୁ ମନ୍ତ୍ରୀଙ୍କୁ ସେ ନ ଖାଇ ମନ୍ତ୍ରୀଙ୍କ ସହିତ ଖେଳିବାକୁ ଲାଗିଲେ, ତାଙ୍କୁ ଭଲ ପାଇବା ଦେଲେ, ତାଙ୍କ ସହିତ ଖେଳିବାକୁ ଲାଗିଲେ। ଏହା ଦେଖି ତାଙ୍କର ରାଜା ଆଉ ଯେଉଁ ବିରୋଧୀମାନେ ଥିଲେ, ସେ ଏହା ଦେଖି ଆଚମ୍ବିତ ହୋଇପଡ଼ିଲେ।
କ'ଣ ହେଲା, କୁକୁରମାନେ ଶିକାର କ'ଣ ପାଇଁ କରୁନାହାନ୍ତି? ଏତେବେଳକୁ ତ ଶିକାରୀ କୁକୁର ଏମାନେ ତ ଏତେବେଳକୁ ଚମଡ଼ା ଉତାରି ଦେଇ ସାରନ୍ତିନି ମନ୍ତ୍ରୀଙ୍କର, କ'ଣ ପାଇଁ ଏମାନେ ଶିକାର କରୁନାହାନ୍ତି? ଏହା ଦେଖି ସମସ୍ତେ ଆଚମ୍ବିତ ହୋଇଗଲେ। ଆଚମ୍ବିତ ହୋଇଗଲା ପରେ ମନ୍ତ୍ରୀଙ୍କୁ ରାଜା ଡାକିଲେ, ଶୁଣ, ତମକୁ କ'ଣ ପାଇଁ କୁକୁର ମାନେ ଆକ୍ରମଣ କରୁନାହାନ୍ତି? ତ ମନ୍ତ୍ରୀ କହିଲେ, ମହାରାଜ, ମୁଁ ଆପଣଙ୍କ ସହିତ 30 ବର୍ଷ ଥିଲି। ତ 30 ବର୍ଷରେ ଆପଣ ମୋ କଥାକୁ ମୋତେ ଅବିଶ୍ୱାସ କଲେ, ମୋର ଯେଉଁ ବିରୋଧୀ ଲୋକମାନେ ସେମାନଙ୍କ କଥାକୁ ବିଶ୍ୱାସ କରି ଆପଣ ମୋତେ ମରଣ ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଥିଲେ। ଆଉ ମହାରାଜ ଦେଖନ୍ତୁ, ମାତ୍ର 10 ଦିନ ମୁଁ ଏ କୁକୁରଙ୍କ ସହିତ ମୋ ଟାଇମ୍ ସେୟାର କଲି, ସେମାନଙ୍କର ସେବା ଯତ୍ନ କଲି, ସେମାନଙ୍କ ପାଇଁ ମୁଁ ସବୁକିଛି ହେଇଗଲି ମାତ୍ର 10 ଦିନ। ଆଉ ଆପଣଙ୍କ ସହିତ ମୁଁ 30 ବର୍ଷ। ତ ଆପଣ ଦେଖିଦିଅନ୍ତୁ ପାର୍ଥକ୍ୟ, ଗୋଟେ ପଶୁ ପାଖରେ କେତିକି ମହାନତା ଅଛି ଆଉ ଗୋଟେ ମଣିଷ ପାଖରେ କେତିକି ମହାନତା ଅଛି। ଏହା ଶୁଣି ରାଜା ବହୁତ ଲଜ୍ଜିତ ହେଇଗଲେ, ସମ୍ପୂର୍ଣ୍ଣ ରୂପେ ଲଜ୍ଜିତ ହେଇଗଲେ। ଆଉ ମନ୍ତ୍ରୀଙ୍କୁ ତାଙ୍କ ପୁଣି ଆସନ ଫେରାଇ ଦେଲେ। ଆଉ ଯେଉଁମାନେ ବିରୋଧୀ ଥିଲେ ସେମାନଙ୍କୁ ଯଦି ମନ୍ତ୍ରୀ ଚାହିଁଥାନ୍ତେ ସେମାନଙ୍କୁ ବି ମରଣରେ ଦଣ୍ଡିତ କରିପାରିଥାନ୍ତେ, କିନ୍ତୁ ମନ୍ତ୍ରୀଙ୍କ ହୃଦୟ ଥିଲା ମହାନତା, ସେ ସେମାନଙ୍କୁ କିଛି ବି କଲେନି, ସେମାନଙ୍କୁ ଛାଡ଼ିଦେଲେ। ଆଉ ମନ୍ତ୍ରୀ ତାଙ୍କ ନିଜ ଜାଗା ବି ଫେରି ପାଇଲେ। ପୁଣି ରାଜପ୍ରସାଦ ସେମିତି ଚାଲିଲା। ତ କଥାଟିର କହିବାର ଉଦ୍ଦେଶ୍ୟ ଏଇଆ କି ଯେ ଆପଣ କିଛି କରିବାକୁ ଯାଉଛନ୍ତି, ଆପଣ ଜଣଙ୍କୁ ବୁଝେଇ ପାରୁନାହାନ୍ତି, ତା ସହିତ ଆର୍ଗୁମେଣ୍ଟ କରି ବୁଝେଇବା ଠାରୁ ଆପଣ ତାଙ୍କୁ ଏମିତି କିଛି କରିବାକୁ କରେଇ ଦେଖାନ୍ତୁ ଯେ ସେ ଆପଣଙ୍କୁ ବିଶ୍ୱାସ କରିନେବ। ଆର୍ଗୁମେଣ୍ଟ କରିବାଠୁ ଭଲ ଆପଣ କିଛି କରିକି ଦେଖାନ୍ତୁ, ଯେଉଁଟାକି ସେ ଅତି ସହଜରେ ବିଶ୍ୱାସ କରିବ। ତ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ରୂପେ ଲାଇକ୍ କରିବେ, ଖରାପ ଲାଗିଲେ କମେଣ୍ଟ କରିବେ, ଆଉ ଅତି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।